ନକଲି ପ୍ରୋଟିନ୍ ପାଉଡର କେମିତି ଚିହ୍ନିବା? ଏହାକୁ ସେବନ କଲେ କିଡନୀ ଓ ଲିଭର ଉପରେ ଖରାପ ପ୍ରଭାବ ପକାଏ କି? ଆସନ୍ତୁ ଜାଣିବା କ'ଣ କଲେ ଆମ୍ଭେ ଏଥିରୁ ରକ୍ଷା ପାଇପାରିବା। ଫିଟନେସ୍ ଓ ବଡି ବିଲ୍ଡିଂ ପାଇଁ ପ୍ରୋଟିନ୍ ପାଉଡରର ବ୍ୟବହାର ଦିନକୁ ଦିନ ବଢ଼ୁଛି। କିନ୍ତୁ ବଜାରରେ ମିଳୁଥିବା ନକଲି ପ୍ରୋଟିନ୍ ପାଉଡର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ନକଲି ପ୍ରୋଟିନ୍ ପାଉଡରରେ ଥିବା କ୍ଷତିକାରକ ରାସାୟନିକ ପଦାର୍ଥ କିଡନୀ ଓ ଲିଭର ଖରାପ କରିପାରେ। ଏହା ସହ ଏହା ପାଚନତନ୍ତ୍ରର ସମସ୍ୟା, ଆଲର୍ଜି, ଅନ୍ୟାନ୍ୟ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତେବେ ନକଲି ପ୍ରୋଟିନ୍ ପାଉଡରକୁ କେମିତି ଚିହ୍ନିବେ, ଆସନ୍ତୁ ଜାଣିବା। ନକଲି ପ୍ରୋଟିନ୍ ପାଉଡରର ବିପଦ। ନକଲି ପ୍ରୋଟିନ୍ ପାଉଡରରେ ଅନେକ ସମୟରେ ସ୍ପିରିଟ୍, ଅତ୍ୟଧିକ ଚିନି, କୃତ୍ରିମ ରଙ୍ଗ, ଫିଲର ପଦାର୍ଥ ଓ କ୍ଷତିକାରକ ରାସାୟନିକ ମିଶ୍ରଣ ଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଡାକ୍ତରୀ ବିଶେଷଜ୍ଞଙ୍କ ଅନୁଯାୟୀ ଏହାର ଦୀର୍ଘକାଳୀନ ବ୍ୟବହାର କିଡନୀରେ ଷ୍ଟୋନ୍, ଲିଭର ଡ୍ୟାମେଜ୍, ହାର୍ଟ ସମସ୍ୟା ଓ ହରମୋନ ଅସନ୍ତୁଳନ ସୃଷ୍ଟି କରିପାରେ। ଏହା ସହ ନକଲି ପ୍ରୋଟିନ୍ ପାଉଡରରେ ପୋଷକ ମୂଲ୍ୟ କମ୍ ଥାଏ, ଯାହା ଆପଣଙ୍କ ଫିଟନେସ୍ ଲକ୍ଷ୍ୟକୁ ବିଫଳ କରିପାରେ। ନକଲି ପ୍ରୋଟିନ୍ ପାଉଡର ଚିହ୍ନିବାର ଉପାୟ ହେଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଫୁଡ୍ ସେଫ୍ଟି ଅଫିସରମାନେ ନକଲି ପ୍ରୋଟିନ୍ ପାଉଡର ଚିହ୍ନିବା ପାଇଁ ନିମ୍ନଲିଖିତ ଉପାୟ ସୂଚନା ଦେଇଛନ୍ତି। ପ୍ୟାକେଜିଂ ଓ ଲେବଲ ଯାଞ୍ଚ କରନ୍ତୁ। ପ୍ରୋଟିନ୍ ପାଉଡର ପ୍ୟାକେଜିଂରେ ମ୍ୟାନୁଫ୍ୟାକ୍ଚରିଂ ଓ ଏକ୍ସପାୟରି ତାରିଖ, ବ୍ୟାଚ୍ ନମ୍ବର, FSSAI licence number ଓ ବ୍ରାଣ୍ଡର ଅଫିସିଆଲ ଲୋଗୋ ଅବଶ୍ୟ ଯାଞ୍ଚ କରନ୍ତୁ। ନକଲି ପ୍ୟାକେଜିଂରେ ଅନେକ ସମୟରେ ବନାନ ଭୁଲ, ଖରାପ ମୁଦ୍ରଣ କିମ୍ବା ଅସ୍ପଷ୍ଟ ଲେବଲ ଥାଏ। QR code ବା ବାରକୋଡ୍ ସ୍କାନ୍ କରନ୍ତୁ। ଅନେକ ପ୍ରକୃତ ବ୍ରାଣ୍ଡ ପ୍ୟାକେଜିଂରେ QR code କିମ୍ବା ବାରକୋଡ୍ ପ୍ରଦାନ କରିଥାନ୍ତି, ଯାହା ସ୍କାନ୍ କରି ଉତ୍ପାଦର ପ୍ରକୃତତା ଯାଞ୍ଚ କରିପାରିବେ। ଏହାକୁ ବ୍ରାଣ୍ଡର ଅଫିସିଆଲ ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଚେକ୍ କରନ୍ତୁ। ଯଦି ପ୍ରୋଟିନ୍ ପାଉଡରର ମୂଲ୍ୟ ଅତ୍ୟନ୍ତ କମ୍ ହୁଏ, ତେବେ ଏହା ନକଲି ହେବାର ସମ୍ଭାବନା ରହିଛି। ଅଫିସିଆଲ ୱେବସାଇଟ୍ କିମ୍ବା ଅନୁମୋଦିତ ବିକ୍ରେତାଙ୍କଠାରୁ କିଣନ୍ତୁ। ଅନଲାଇନ୍ ମାର୍କେଟ ପ୍ଲେସ୍ରେ କିଣୁଥିବା ବିକ୍ରେତାଙ୍କ ରେଟିଂ ଓ ରିଭ୍ୟୁ ଯାଞ୍ଚ କରନ୍ତୁ। ପ୍ରକୃତ ପ୍ରୋଟିନ୍ ପାଉଡର ପାଣି କିମ୍ବା ଦୁଧରେ ସହଜରେ ଘୋଳି ହୁଏ ଓ ଏକ ସମାନ ଟେକ୍ସଚର ଦିଏ। ନକଲି ପାଉଡର ଅନେକ ସମୟରେ ଗୁଣ୍ଡ ଛାଡ଼ିଥାଏ କିମ୍ବା ଅସ୍ୱାଭାବିକ ଗନ୍ଧ ଦିଏ। ଏକ ଗ୍ଲାସ୍ ଗରମ ପାଣିରେ ଏକ ଚାମଚ ପ୍ରୋଟିନ୍ ପାଉଡର ମିଶାଇ ଯାଞ୍ଚ କରନ୍ତୁ। ଯଦି ଏହା ଅତ୍ୟଧିକ ଝାପ ଛାଡ଼େ କିମ୍ବା ଅଜଣା ରଙ୍ଗ ଦେଖାଏ, ତେବେ ଏହା ନକଲି ହୋଇପାରେ। ନକଲି ପ୍ରୋଟିନ୍ ପାଉଡରରେ ଅସ୍ୱାଭାବିକ ରାସାୟନିକ ଗନ୍ଧ କିମ୍ବା ଅତ୍ୟଧିକ ମିଠା, ତୁଚ୍ଛା ସ୍ୱାଦ ଥାଇପାରେ। ପ୍ରକୃତ ପ୍ରୋଟିନରେ ସାଧାରଣତଃ ହାଲୁକା ଓ ସ୍ୱାଭାବିକ ସ୍ୱାଦ ଥାଏ। ଯଦି ସନ୍ଦେହ ରହେ, ତେବେ ପ୍ରୋଟିନ୍ ପାଉଡରକୁ ଏକ ଅନୁମୋଦିତ ଲ୍ୟାବରେ ଟେଷ୍ଟ କରାଇ ଏହାର ଗୁଣବତ୍ତା ଓ ପୋଷକ ମୂଲ୍ୟ ଯାଞ୍ଚ କରନ୍ତୁ। ଡାକ୍ତର ଓ ନ୍ୟୁଟ୍ରିସନ ମାନେ ପରାମର୍ଶ ଦେଇଛନ୍ତି ଯେ ପ୍ରୋଟିନ୍ ପାଉଡର ବ୍ୟବହାର କରିବା ପୂର୍ବରୁ ଏକ ଡାକ୍ତର କିମ୍ବା ଡାଇଟିସିଆନଙ୍କ ସହ ପରାମର୍ଶ କରନ୍ତୁ। ଅତ୍ୟଧିକ ପ୍ରୋଟିନ୍ ସେବନ ମଧ୍ୟ କିଡନୀ ଓ ଲିଭର ଉପରେ ଚାପ ସୃଷ୍ଟି କରିପାରେ। ତେଣୁ ପ୍ରୋଟିନ୍ ଆବଶ୍ୟକତା ପୂରଣ ପାଇଁ ପ୍ରାକୃତିକ ଖାଦ୍ୟ ଯେପରିକି ଡାଲି, ଅଣ୍ଡା, ମାଛ ଓ ଡେରି ଉତ୍ପାଦକୁ ଅଗ୍ରାଧିକାର ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।